ନମସ୍କାର, welcome କରୁଛି ମୋର ଆଜିର ଏଇ କିଚେନ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ ଫ୍ରାଏ ରାଇସ୍। ମୁଁ ଏଇ ରେସିପିଟି କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ମସରୁମ୍ ଫ୍ରାଏ ରାଇସ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ସବୁ ଦେଖାଇ ନେଉଛି। ବାସୁମତୀ ରାଇସ୍ ଗୋଟେ ବାଉଲ୍, 200 ଗ୍ରାମର ମସରୁମ୍, ଦୁଇଟି ବଡ଼ ସାଇଜ୍ର ପିଆଜ, ଦୁଇଟି ଗାଜର, 10ରୁ 12ଟି ବିନ୍ସ, କ୍ୟାପ୍ସିକମ୍, ମଟର, କାଜୁ, ମଇଦା, କର୍ଣ୍ଣଫ୍ଲୋର୍, ଲୁଣ, ଚପ୍ କରିକି ନେଇଛି ରସୁଣ, ଅଦା, ଲଙ୍କା, ଧନିଆ ପତ୍ର, ହାଫ୍ ଚାମଚ ଗୋଲମରିଚ powder, soya sauce, vinegar, Schezwan fried rice ମସଲା। ଆଉ ମସଲା ହେଉଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ କିଛି ରିଫାଇଣ୍ଡ ଅଏଲ୍। ଲାଷ୍ଟରେ ମୁଁ ଏଠି ଗୋଟେ ଫ୍ରାଏଡ଼୍ ରାଇସ୍ ମ୍ୟାଜିକ୍ ମସଲା ନେଇଛି, ଯେଉଁଟାକି ରାଇସ୍ର ଫ୍ଲେଭର୍ ଦେବ। ଯଦି ଆପଣମାନଙ୍କ ପାଖରେ ଅଛି, ୟୁଜ୍ କରନ୍ତୁ, ନହେଲେ ଏକୁ ବିଲକୁଲ ସ୍କିପ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଛତୁକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି, ଆପଣମାନଙ୍କୁ ଦେଖାଉଛି। ଲୁଣ, ମଇଦା, କର୍ଣ୍ଣଫ୍ଲୋର୍, ହଳଦୀ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଓ ଧନିଆ ପାଉଡ଼ର। ମ୍ୟାରିନେଟ୍ କରିନେବା ଛତୁକୁ। ଏବେ ଛତୁ ଆମର ମ୍ୟାରିନେଟ୍ ହେଇଗଲା। ତ ଏବେ ଗୋଟେ କଡ଼େଇ ବସେଇ ନେଇକି ମୁଁ ତେଲ ଗରମ କରି ନେଇଛି। ପ୍ରଥମେ ଏଇ କଡ଼େଇରେ ମୁଁ ବରା ଛାଣିଥିଲି, ତ ସେଇ ତେଲକୁ ମୁଁ ଏବେ ୟୁଜ୍ କରିନେବି। ଦେଖନ୍ତୁ, ଛତୁ ଗୁଡ଼ିକ ଏମିତି ମୁଁ ଗୋଟା ଗୋଟା କରି ପକାଇ ନେଉଛି। ଏମିତି କରି ସବୁ ଛତୁ ଗୁଡ଼ିକୁ ମୁଁ ଛାଣି ନେଲି। ଛତୁକୁ ଏମିତି ଛାଣି ନେବା ଦ୍ୱାରା ଫ୍ରାଏ ରାଇସ୍ଟି ଖାଇବାକୁ ଅଧିକ ଭଲ ଲାଗିଥାଏ। ମୁଁ ଏଠି ଆଉ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଭଲସେ ଗରମ ହେଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ କାଜୁ ଗୁଡ଼ିକୁ ମୁଁ ଭାଜି ନେବି। କାଜୁ ଆମର ଭଲସେ ଭାଜି ହେଇଗଲାଣି, ତାକୁ ଏବେ ମୁଁ କାଢ଼ି ନେଉଛି। ପ୍ରଥମେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଆମର ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଆଡ଼୍ କରୁଛି କାଟିକି ରଖିଥିବା ରସୁଣ। ରସୁଣ ଟିକେ ଭାଜି ନେଲା ପରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଏବେ ମୁଁ ଆଡ଼୍ କରୁଛି କଟା ପିଆଜ। ପିଆଜକୁ ଏଠି ମୁଁ ଜଷ୍ଟ କିଛି ସମୟ ଭାଜି ନେଲା ପରେ ଏବେ ମୁଁ ଆଡ଼୍ କରୁଛି ପରିବା। ପ୍ରଥମେ ବିନ୍ସ, ଗାଜର ଆଉ ମଟରକୁ ଦେଇକି ଆଗେ ମୁଁ ଫାଷ୍ଟ ଭାଜି ନେବି। ଏସବୁ ପରିବା ସିଝିବାକୁ ଅଧିକ ଟାଇମ୍ ଲାଗିଥାଏ, ତ ୟାକୁ ଫାଷ୍ଟ ଭାଜି ନେଲା ପରେ ପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି। ପରିବା ଗୁଡ଼ିକ ସିଝିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। କିଛି ସମୟ ଭାଜିଲା ପରେ ପରିବାକୁ ମୁଁ କଭର୍ କରିନେବି। ଏବେ କଭର୍ ଖୋଲିକି ଦେଖୁଛି। ତ ଏଇ ଷ୍ଟେଜ୍ରେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେବି। ତ ଏବେ ମୁଁ ଆଡ଼୍ କରିଦେଲି କାଜୁ ଆଉ ଗୋଲମରିଚ ପାଉଡ଼ର, ଫ୍ରାଏଡ଼୍ ରାଇସ୍ ମସଲା ଗୋଟେ ଚାମଚ ଭଳିଆ, ଥଣ୍ଡା କରିକି ରଖିଥିବା ଭାତକୁ ଏବେ ମୁଁ ଦେଇଦେଉଛି। ମନେ ରଖିବେ, ଆମେ ଫ୍ରାଏ ରାଇସ୍ରେ ଥଣ୍ଡା ଭାତ ହିଁ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ଥଣ୍ଡା କରିବାକୁ ଭାତ ନଥିବ ବା ଗରମ ଭାତ ଥିବ, ତ ତାକୁ ଫ୍ୟାନ୍ ତଳେ କିମ୍ବା ଫ୍ରିଜ୍ରେ ଆପଣ ରଖିକି ଥଣ୍ଡା କରିପାରିବେ। ଏବେ ମୁଁ ଛାଣିକି ରଖିଥିବା ମସରୁମ୍ ସବୁ ଆଡ଼୍ କରିନେଉଛି। ଛତୁକୁ ଆଡ଼୍ କରିନେଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଇଦେଉଛି, ଗୋଟେ ବଡ଼ ଚାମଚ ଭିନେଗାର, ଟେଷ୍ଟ ଅନୁସାରେ କିଛି ଲୁଣ। ଲୁଣ ଆପଣ ଦେଖିକି ବାଲାନ୍ସରେ ନେବେ। ଏବେ ଫ୍ରାଏଡ଼୍ ରାଇସ୍ର ମ୍ୟାଜିକ୍ ମସଲା, କଟା ଧନିଆ ପତ୍ର। ତ ଏବେ ଏସବୁକୁ ମୁଁ ମିକ୍ସ କରିନେବି। ଏଠି ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଯଦି ଭାତ ଏମିତି ରାଇସ୍ ଗୋଳେଇଲା ବେଳେ ଯଦି ଶୁଖିଲା ଲାଗୁଥାଏ, ତ ତାହେଲେ ଆପଣ ଗୋଟେ ଚାମଚ ତେଲ ୟୁଜ୍ କରିପାରିବେ, ଯାହାଫଳରେ କି ଭାତ ଆଉ ଲାଗିବ ନାହିଁ, ଭଲ ଗୋଟା ଗୋଟା ରହିବ। ଦେଖନ୍ତୁ, ଭାତକୁ ଭଲସେ ଗୋଳେଇ ନେଲା ପରେ ମୁଁ ଆଉ ଗୋଟେ ଚାମଚ ସାହାଯ୍ୟରେ ଭାତକୁ ଭଲ ଭାବରେ ଗୋଳେଇ ନେଉଛି, ଯେଉଁଟାକି ପରିବା ଆଉ ଭାତ ମିକ୍ସ ହେଇଯିବ ଭଲସେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ତ ଆପଣ ମିଡ଼ିୟମରେ ହିଁ ରଖିକି ଭାତକୁ ଗୋଳେଇବେ, ନହେଲେ ଭାତ ପୋଡ଼ି ଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ମୁଁ 2 ମିନିଟ୍ ପାଇଁ ତାକୁ କଭର୍ କରି ନେଇକି ଭାତକୁ ଭଲସେ ସିଝେଇ ନେବି। 2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏ ଆମର ବନିକି ରେଡ଼ି ହେଇଗଲା ମସରୁମ୍ ଫ୍ରାଏ ରାଇସ୍। ତ ଚାଲନ୍ତୁ, ଏବେ ସର୍ଭିଂ ପ୍ଲେଟ୍କୁ ବାଢ଼ି ନେବା। ଏହି ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣଙ୍କ କମେଣ୍ଟ ଜଣାନ୍ତୁ। ଆପଣ ଏହାକୁ ରାଇତା ସହିତ ଖାଇପାରିବେ, ନହେଲେ କୌଣସି ଗ୍ରେଭି ସହିତ ବି ଖାଇପାରିବେ। ଆଶା କରୁଛି ମୋର ଏଇ ଡିଶ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ନୂଆ ରେସିପି ନେଇ। ତ ରହିଲି, ନମସ୍କାର।